ଚର୍ଚ୍ଚାରେ ବିଧାୟକଙ୍କ ମୋଟା ଦରମା। ଜଣେ ସାଧାରଣ ଓଡ଼ିଆ ନାଗରିକଙ୍କ ବାର୍ଷିକ ଆୟଠାରୁ 22 ଗୁଣା ଅଧିକ ଦରମା ପାଇବେ ବିଧାୟକ। ରାଜ୍ୟର ବିଧାୟକଙ୍କ ଦରମା ଓ ଭତ୍ତା 3,45,000 ଟଙ୍କାକୁ ବଢ଼ିବା ପରେ ଏପରି ହିସାବ ସାମ୍ନାକୁ ଆସିଛି। ବିଧାୟକଙ୍କ ଦରମା 3 ଗୁଣା ବଢ଼ିବା ପରେ ବର୍ତ୍ତମାନ ଓଡ଼ିଶା ବିଧାୟକଙ୍କ ବାର୍ଷିକ ଆୟ 41,40,000 ଟଙ୍କା ହେବ। ଅର୍ଥାତ୍ ସାଧାରଣ ନାଗରିକଙ୍କଠାରୁ ବିଧାୟକଙ୍କ ଆୟ 22 ଗୁଣା ଅଧିକ। ରାଜ୍ୟର ସାଧାରଣ ନାଗରିକ ବର୍ଷକରେ ଯେତିକି ଆୟ କରୁଛନ୍ତି, ଜଣେ ବିଧାୟକ 2 ସପ୍ତାହରେ ସେତିକି ରୋଜଗାର କରିନେବେ। ବିଧାୟକଙ୍କ ମୋଟା ଦରମା ସେପଟେ ନାଗରିକଙ୍କ ମୁଣ୍ଡପିଛା ଆୟକୁ ନେଇ ଲୋକେ ନାପସନ୍ଦ କରୁଛନ୍ତି।
ଆମର ଅନୁରୋଧ ସର୍ବସାଧାରଣଙ୍କୁ, ରାଜନୈତିକ ବିଶେଷଜ୍ଞମାନେ ଧ୍ୟାନ ଦିଅନ୍ତୁ, ନୀତି ନିର୍ଦ୍ଧାରଣ କରନ୍ତୁ। ଯେଉଁ ରାଜ୍ୟରେ ମୁଖ୍ୟ ନ୍ୟାୟାଧୀଶ ଭାରତରେ 2 ଲକ୍ଷ 80ରୁ 3 ପାଇବେ, ମୁଖ୍ୟ ନ୍ୟାୟାଧୀଶ ଓଡ଼ିଶା ଦୁଇ ଅଧେ ପାଇବେ, ସେ ଜାଗାରେ ଗୋଟେ ଦୁଇ ଫେଲ୍ MLA ଯଦି 3,45,000 ପାଇବ, ସାଧାରଣ ଜନତା କ'ଣ କରିବେ ଆଉ କିଛି ଚିନ୍ତା କରିପାରୁନୁ।
ଓଡ଼ିଶାରେ 58% ଲୋକ ଯେଉଁମାନେ DLR ଏବଂ ଆଉଟସୋର୍ସିଂରେ ଟଙ୍କା 10-15 ହଜାରରେ ଚାକିରି କରୁଛନ୍ତି, ପ୍ରତିଦିନ ସେମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି, ତାଙ୍କ କଥା ସରକାର ଚିନ୍ତା କଲେନି। କିନ୍ତୁ ଯେଉଁ ଗରିବ ଘରେ ଚୁଲି ଜଳୁନି ତା କଥା ଚିନ୍ତା କଲନି। ଟଙ୍କା 4,000ରେ ଗୋଟେ ସ୍ୱଚ୍ଛ ସାଥୀ ବର୍ଷ ତମାମ ଖଟୁଛି, 24 ଘଣ୍ଟା ଖଟୁଛି, ତା କଥା ଆପଣ ଚିନ୍ତା କଲେନି, ଭାବି ପାରିଲେନି 4,000 ଟଙ୍କାରେ କେମିତି ବଞ୍ଚିବ। 10,000 ଟଙ୍କାରେ ଜଣେ ଚାକିରି ଶେଷ କରିଦେଉଛି, ତା ପିଲା ପୁଅ ଝିଅ ବାହାଚୋଡ଼ା କେମିତି ହେବେ, ହାୟର ଏଜୁକେସନ୍ ତାଙ୍କେ କମ୍ପ୍ଲିଟ୍ କେମିତି କରିବେ, ସେ କଥା ଚିନ୍ତା କଲନି। 3,45,000।